ମୁଁ ଓଡ଼ିଶା ସରକାରକୁ ନିବେଦନ ଗୁହାରି କରିକି ମାଗୁଛି, ମୁଁ ଭିକ ମାଗୁଛି, ପଣତ ମାଗୁଛି, ମୁଁ ଭିକ ମାଗୁଛି, ମୁଁ ଭିକ ମାଗୁଛି। ମୁଁ ପିଠି ଉପରେ ବହି ଆଣିଥିଲି। ମୁଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିକିରି କହୁଛି, ଦିଲ୍ଲୀପକୁ ଯିଏ ଆଣିଛି ସଜା ଦିଆଯାଉ। ଏବେ ଯାହାକୁ ଧରିଛନ୍ତି ସିଏ ଦୋଷୀ ନାହିଁ, ମେନ ଦୋଷୀକି ଧର। ସୂର୍ଯ୍ୟମଣି ବୈଦ୍ୟର ସ୍ୱାମୀ ଦୈତାରିକି ଧର। 5 ଦିନ ତଳେ ଘରକୁ ଆଇଥିଲା ମୋ ଭାଉଜ ପାଖକୁ, ମୋ ବାପା ଘରେ ନଥିଲା। କହିଲା କାହିଁକି ପଦ୍ମକୁ ଗଲ ବୋଲି। ମୋ ଭାଉଜ କହିଲା ନାହିଁ, ଆମେ କୁଆଡ଼େ ଯାଇନୁ। ସିଏ ଲୋକ ଲଗାଇଦେଲା। ମୁଁ କେନ୍ଦ୍ର ସରକାରକୁ ଗୁହାରି କରୁଛି, ମୋଦି ସରକାରକୁ ମୁଁ ଗୁହାରି କରୁଛି, ନବୀନ ସରକାରକୁ, ମୋ ଭାଇକି ନ୍ୟାୟ ଦିଅ, ମୋ ଭାଉଜକୁ ନ୍ୟାୟ ଦିଅ। ଏ 5 ବର୍ଷ ପୁଅର ଜଞ୍ଜାଳ ବୁଝ। ସିମେଣ୍ଟ ବସ୍ତାଟେ ବିକିଲେ ଖାଉଥିଲା ମୋ ଭାଇ, ମୋ ଷ୍ଟ୍ରଙ୍ଗ ଲିଡର, ଗୁଡ କ୍ୟାରେକ୍ଟର। ନଗରବାସୀ ମାନେ
ବର୍ତ୍ତମାନ ଯୋଉ ପୋଲିସ ଗିରଫ କରିଛି, ସେଥିରେ ସନ୍ତୁଷ୍ଟ ନା ଆଉ କଣ ମାନେ ଅଛି?
ନାଇଁ, ସେମାନେ ଦୋଷୀ କେହି ନାହାନ୍ତି। ଏବେ ମେନ ଦୋଷୀକି ତମେ ଧରାଯାଉ। ସିଏ ଏଇଥିରେ ରାଜୁ, କାର୍ତ୍ତିକ, ବବୁଲୁ, କାଳିଆ, ସିଏ ରାଘବ ଗୌଡ଼ ଜଇଁ, ସୁଦର୍ଶନ, ଆମ ଲଙ୍ଘର ଗାଁର ରାଘବ ଗୌଡ଼ର ଜଇଁ।
ଏମାନେ କାହାକୁ କଣ ଧରିନାହାନ୍ତି ନା?
ନାଇଁ, କାହାକୁ ଧରିନାହାନ୍ତି। ରାଘବ ଗୌଡ଼ର ଜଇଁ, ତା ନା କାଳିଆ ଆଲି କହୁଛନ୍ତି। ସିଏ ମୁଁ ଖାଲି ଜାଣିଛି ଛବିର ପୁଅ, ନୂଆ ନଙ୍ଘର। ଆଉ ଯିଏ ଫୋନ କରିକି ଡାକିଲା, ସିଏ ହଉଛି ଆମ ଗାଁର ଅଭି ପାହାନର ପୁଅ। ଆଉ ଅର୍ଜୁନ ପାହାନ ଘରୁ ଖଣ୍ଡା, କାତି, କୁରାଢି ସବୁ ବାହାରିଛି। ମୁଁ ଓଡ଼ିଶା ସରକାରକୁ ଗୁହାରି କରିକି ନିବେଦନ ମାଗୁଛି, ଆମ ଗାଁର ରାମ ତରେଇ ପୁଅ, ସିଏ ଚକୁଡ଼ା ମଥା କରିଛି। ସିଏ ଫୋନରେ ଡାକିଛନ୍ତି, ଖଣ୍ଡାରେ ହାଣିଛନ୍ତି ଅର୍ଜୁନ ପାହାନ ଘର ରାଘବ ଗୌଡ଼ର ପୁଅ।
କେମିତି ନ୍ୟାୟ ଚାହୁଁଛ ବର୍ତ୍ତମାନ?
ମୁଁ ଫାଶୀ ମାଗୁଛି, ମୁଁ ସଜ୍ଜା ମାଗୁଛି। ଆମେ କାହାକୁ କିଛି କରିବୁନୁ, ଆମର କୋଉଥିରେ ବଳ ନାହିଁ। ଫାଶୀ ଦିଆଯାଉ, ଗଠିର ମର୍ଡର କେସ୍ ଯେମିତି ହେଇଛି ସେମିତି କରାଯାଉ। ମୁଁ ଓଡ଼ିଶା ସରକାରକୁ ନିବେଦନ ଗୁହାରି କରିକି ମାଗୁଛି, ମୁଁ ଭିକ ମାଗୁଛି, ପଣତ ମାଗୁଛି, ମୁଁ ଭିକ ମାଗୁଛି,
ଉଠ ଉଠ।
ମୁଁ ଭିକ ମାଗୁଛି।
କେବେ ଦେଇନାହାନ୍ତି କି ଧମକ ଫମକ କିଛି ନାହିଁ। ଛୋଟିଆ ବଚସାକୁ ନେଇକରି ଆମକୁ ମର୍ଡ଼ର କରିଦେଲେ ମୋ ପୁଅକୁ। ବବୁଲୁ, କାର୍ତ୍ତିକ, ରାମତରୀର ପୁଅ, ତାପରେ ଇଏ ରାଘବ ଗୌଡ଼ ଜ୍ୱାଇଁ, ରାଜୁ, ଆଉ ମଣିଆ, ମନିଆ, କାଳିଆ, ରାଜା, ଅର୍ଜୁନ ପୁଅ, ଆହୁରି 15 ଜଣ ଅଛନ୍ତି। ଆହୁରି 40 ଜଣ ବି ଆସିଥିଲେ। 40 ଜଣ ଖଣ୍ଡାକାତି ଧରିକି ଆସିଥିଲେ। ମୋତେ ବି ଏଇଠିକି ମାଡ଼ ହେଇଛି, ମୋତେ ବି ଏଇଠିକି ମାଡ଼ ହେଇଛି। ଏଇଠିକି ଦେଖନ୍ତୁ, ଏଇ ଜାଗାକୁ ମାଡ଼ ହେଇଛି, ଏଇ ଜାଗାକୁ ମାଡ଼ ହେଇଛି।
ପୂର୍ବରୁ କିଛି ଶତ୍ରୁତା ଥିଲା ସେମାନଙ୍କ?
କୌଣସି ଶତ୍ରୁତା ନାହିଁ କି କିଛି ନାହିଁ। ଆମେ ଗୋଟେ ଦଳ ଚେଞ୍ଜ କରିଦେଲୁ ବୋଲି, ଦଳ ଚେଞ୍ଜ କରିବା ଯୋଗୁଁ ଦଳକୁ ଆମେ ସେମାନେ ଆଗରୁ ବିଜେଡ଼ିରେ ଥିଲୁ, ବିଜେପିକି ପଳେଇ ଆସିଲୁ ବୋଲି ଆମକୁ ମର୍ଡ଼ର କଲେ। ଆଉ କିଛି କାରଣ ନାହିଁ, କୌଣସି ପ୍ରକାର ଇଏ ନାହିଁ। ଦୈତାରୀ ସୂର୍ଯ୍ୟମଣି ବୈଦ୍ୟଙ୍କର ହଜବେଣ୍ଡ ଦୈତାରୀ ବେହେରା ଏତିକି ହାଟ ବାଟ କରିଛନ୍ତି। ଏଇସବୁ ଲଗେଇକି, ଲୋକ ଲଗେଇକି ମୋ ଘରକୁ ମୋତେ ପଚାରିଲେ, ମୁଁ ମନା କଲି। ମୁଁ କହିଲି ନାହିଁ, ମୁଁ କିଛି କରିବିନି ବୋଲି। ସେଥିପାଇଁ ମୋତେ ଏଇସବୁ ହାଟ ବାଟ କରି, ଏସବୁ ରାଗ ରଖିକିରି ଲୋକ ପଠେଇକି ଏଇ ହାଟ କରିଛନ୍ତି।
ରାଗ କଣ କେମିତି ନ୍ୟାୟ ଚାହୁଁଛ?
ମୋତେ ଚାହୁଁଛି ମୋ ପୁଅକୁ ଯେଉଁ ଭଳିଆ ମର୍ଡ଼ର କରିଛନ୍ତି, ମୋତେ ସେଇଭଳିଆ ନ୍ୟାୟ ନିଷ୍ପତ୍ତି ମିଳିବ। ମୁଁ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି, ତାଙ୍କୁ ଶଯ୍ୟାଶାୟୀ ହେଇକିରି ଶଯ୍ୟା ଇଏ କରାଯାଉ, ଶାସ୍ତି ଯାଉ। ମୋର 5 ବର୍ଷର ପୁଅ ଅଛି ତାର, ମୋ ଦିଲୀପର, ତାଙ୍କୁ ଫାଶୀ ଦିଆଯାଉ। ମୋତେ ମୋ ପୁଅକୁ ଯେମିତି ମର୍ଡ଼ର କରିଛନ୍ତି, ସେମାନଙ୍କୁ ସେମିତି ଫାଶୀ ଦେଲେ ମୁଁ ମୋର ମୋ ପୁତ୍ରର ଆତ୍ମା ସଦ୍ଗତି ହବ। ଏତିକି ମାଗୁଛି ମୁଁ ମିଡ଼ିଆ ଭାଇମାନଙ୍କୁ। ମୁଁ ଅନୁରୋଧ କରୁଛି, ମୁଁ କେନ୍ଦ୍ର ସରକାରକୁ ଅନୁରୋଧ କରୁଛି। କେନ୍ଦ୍ର ସରକାର, ମୋର ବିଜେପି ଗଲି ହେଲି, ଓଡ଼ିଶା ସରକାରରୁ ମୁଁ ବିଜେପି ଗଲି ହେଲି, ମୋତେ ଏ ଅପଦସ୍ଥ କରିଲେ, ମୋର ପରିବାର ଭସେଇ ଦେଲେ ପ୍ରଭୁ, ମୋ ପରିବାର ଭାଙ୍ଗିଦେଲେ।
ମୋ ଭାଇକି ନ୍ୟାୟ ଦିଆଯାଉ। କେନ୍ଦ୍ର ସରକାରଙ୍କୁ ଏତିକି ବିନତି କରୁଛୁ, ମୋ ଭାଇକି ନ୍ୟାୟ ମିଳୁ। ମୋ ଭାଇକି ବିନା ଦୋଷରେ ବିନା କାରଣରେ ମର୍ଡର କରିଦେଇଛନ୍ତି। ମୋ ଭାଇର 5 ବର୍ଷର ପୁଅ ଅଛି, ବିନା ଦୋଷରେ ମୋ ଭାଇକି ନିର୍ମମ ଭାବରେ ହତ୍ୟା କରାଗଲା ଲଙ୍ଘର ଗ୍ରାମରେ।
କିଏ ଡାକିଲା, କିଏ ଡାକିଲା, କଣ ହେଲା ଘଟଣା?
ଏଇ ଗ୍ରାମର ଅର୍ଜୁନ ପାହାନ ପୁଅ ମାନ୍ଧା ପାହାନ ମୋ ପୁଅକୁ, ମୋ ଭାଇକି ପ୍ରଥମ କଲରେ ମୋ ଭାଇକି ଡକେଇ ଆଣିଲା ଗୁଣ୍ଡା। ପୂର୍ଣ୍ଣଚନ୍ଦ୍ରପୁରର ଗ୍ରାମର, ରାମଚନ୍ଦ୍ରପୁର ଗ୍ରାମର ରାଜୁ ତରେଇ ଓ ମନୁଆ ତରେଇ ଓ ସୁଶାନ୍ତ ତରେଇ ଓ ରାଘବ ଗୌଡ଼ ଜଇଁ ମୋହନପୁର ଗ୍ରାମର କାର୍ତ୍ତିକ ପରିଡ଼ା। ମୋ ଭାଇକି ନିର୍ମମ ଭାବରେ ହତ୍ୟା କରାଗଲା। କିନ୍ତୁ କେନ୍ଦ୍ର ସରକାରଙ୍କୁ ଆମକୁ ଏତିକି ବିନତି କରାଯାଉଛି, ମୋ ଭାଇକି ନ୍ୟାୟ ଦିଆଯାଉ। ଆଉ ଅଭି ପାହାନ ପୁଅ ସୋନୁ ପାହାନ ମୋ ଭାଇକି ଫୋନ୍ କଲ୍ ବ୍ରେକ୍ କରି ମୋ ଭାଇର ଫୋନ୍ ଛଡ଼ାଇ ତାକୁ ବହୁ ନିର୍ମମ ଭାବରେ ହତ୍ୟା କରାଗଲା। ମୋ ଭାଇକି ନ୍ୟାୟ ଦିଆଯାଉ, ଆମେ ଏତିକି ମିନତି କରୁଛୁ, ମୋ ଭାଇକି ନ୍ୟାୟ ଦିଆଯାଉ, ନ୍ୟାୟ ମିଳୁ, ନ୍ୟାୟ ମିଳୁ ଆଜ୍ଞା। ଆମେ ବି।
ଫେର ଆସିଥିଲା ଆମ ଘରକୁ।
ଗୋଟେ ମିନିଟ୍, ଗୋଟେ ମିନିଟ୍, ହଁ।
ହେଲା, ମୋ ସ୍ୱାମୀ ମୋ ଶ୍ୱଶୁର ମନା କଲେ ମିଶିବେନି ଦଳରେ ବୋଲି।
କେବେ, କେତେ ଦିନ ତଳେ ଆଇଥିଲେ?
10-15 ଦିନ ତଳେ।
କିଏ ଆସିଥିଲେ?
20 ଜଣ ଆସିଥିଲେ, ମୁଁ ଜାଣିନି ସେ କିଏ।
ତାଙ୍କୁ
ଦଇତାରୀ ତାଙ୍କ ସ୍ତ୍ରୀ 2 ଜଣ ଆସିଥିଲେ। ମନା କଲୁ କି ସେଇ ରାଗରେ ରଖିକିରି ଏମିତି କରିଦେବେ। ମୋ ସ୍ୱାମୀ ଠିଆ ହେଇଥିଲା, କିଛି କରିପାରିନଥିଲେ। ମୋ ସ୍ୱାମୀ ଥିଲା ବିଜେଡ଼ିରେ, ଏବେ ବିଜେପିରେ ପଳେଇଲୁ କି ଏମିତି କଲେ, କୁଆଡ଼େ ଜିତିଯିବେ ବୋଲି।
ତ ଯୋଉ ଆସିଥିଲେ ସେମାନେ କଣ ବୋଲି ତମକୁ ବୁଝେଇଥିଲେ? ଯୋଉ ଦୈତାରୀ ଯୋଉ କହୁଛନ୍ତି ଆପଣ, କଣ ବୁଝେଇଥିଲେ?
ଆମେ ଆମ ଦଳରେ ମିଶ ବୋଲି ମିଶିଥିଲେ। ମୋ ସ୍ୱାମୀ ମୋ ଶ୍ୱଶୁର ମନା କଲେ, କହିଲେ ନା ତମ ପାଇଁ ଆମେ ହାରିଲୁ, ଆମେ ତମ ଦଳରେ ମିଶିବୁନୁ।
ତାହେଲେ ସେଇ ରାଗ ରଖିକିରି ଏମିତି କଣ?
ସେଇ ରାଗ ରଖି ଏମିତି କରିଦେଲେ। ନହେଲେ ମୋ ସ୍ୱାମୀ ଠିଆ ହେଇଥିଲେ ସମିତି ସଭ୍ୟରେ, ବିଜେଡି ପାର୍ଟି ଠିଆ ହେଇଥିଲେ, କିନ୍ତୁ ସେତେବେଳେ କରିନଥିଲେ। ଏବେ ମୋ ସ୍ୱାମୀ ଛିଡ଼ା ହେଇନଥିଲା, ମୋ ସ୍ୱାମୀ ପାର୍ଟି ଚେଞ୍ଜ କଲେ, ଏବେ କାହିଁ ଏମିତି କଲା?